ଭାଇ ମନୋଜ ମିଶ୍ର ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ସେ କହିଛନ୍ତି ଯେ ହରି ଭାଇ ହାରେନି, ହରି ଭାଇକି ଆୱାର୍ଡ଼ ମିଳିବା କଥା ତାଙ୍କ ଦେହରେ ମଧ୍ୟ ହଜମ ହେଉନି, ଆଉ ତାଙ୍କ ବାଣ ଡାଇରେକ୍ଟ ହରି ଭାଇଙ୍କ ଦେହରେ ବାଜିଛି। ହରି ଭାଇ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି କାହାକୁ? ମନୋଜ ମିଶ୍ରଙ୍କୁ, ଯେ ତୁମେ ଯେତେ ଜାଗା ବୁଲିଲେ କ'ଣ ହେବ, ତୁମେ କ'ଣ ସିନେମାକୁ ମଙ୍ଗଳ ଗ୍ରହରେ ପହଞ୍ଚାଇ ପାରିବ ନା ତୁମେ ଅମୀର ଖାନଙ୍କ ସହିତ କଥା ହେଲେ ଓଡ଼ିଆ ଫିଲ୍ମ କ'ଣ ରୁଦ୍ଧିମନ୍ତ ହେବ? ଏମିତି ଦୁଇ ଜଣ ଭିତରେ ବାଦ ବିବାଦ ଲାଗିଛି। ତ ଆପଣ ସେ ଦୁଇ ଜଣଙ୍କ କଥାକୁ ନେଇ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ହରିର ଭୁଲ ମୁଁ କହିବି। ମନୋଜ ମିଶ୍ର ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏଇଟା ମନୋଜ ମିଶ୍ରଙ୍କର ପ୍ରଶ୍ନ ନୁହଁ, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରିର ପ୍ରଶ୍ନ। ଯେହେତୁ ଆମର ଇଣ୍ଡଷ୍ଟ୍ରି ବହୁତ ଭଦ୍ର, କାହାକୁ କିଛି କୁହନ୍ତିନି, ସହିଯାଆନ୍ତି। 24 ବର୍ଷ ହେଲା ଭାଷଣ ଶୁଣିଲେ ଗତ ସରକାରଙ୍କର, ଏ ବର୍ଷ ବି 2 ବର୍ଷ ହେଲା ଭାଷଣ ଶୁଣୁଛନ୍ତି, ବଟ୍ କେହି କିଛି କୁହନ୍ତିନି। ମନୋଜ ମିଶ୍ର ମୋରି ଭଳିଆ, ସେ ବଡ଼ ବଡ଼େଇକି କହିଦିଏ ମିଡ଼ିଆ ଆଗରେ, ମୁଁ ବି କହିଦିଏ, କାହିଁକିନା ଆମେ କାହାକୁ ଡରୁନୁ। କାହିଁ ଡରିବୁ? ସତ କହିବ, କାହିଁ ଡରିବୁ? ଦୁଶ୍ମନ ହେଇପାରନ୍ତି ଆମର, ଦୁଶ୍ମନ ହଉ ତୁହନ୍ତୁ, କିଏ ତ ଗୋଟେ ଆବାଜ ଉଠେଇବ। ତେଣୁ ମୋ କହିବା କଥା, ଆମେ ଚାମଚା ନୁହଁ। ମୁଁ ମାନୁଛି କିଛି ବିଜେପି ସରକାରଙ୍କ ଲୋକଙ୍କର ଦେହରେ ଲାଗିବ, କିଛି ମୋ ସାନ ଭାଇ ଇଣ୍ଡଷ୍ଟ୍ରିର ତାଙ୍କ ଦେହରେ ଲାଗିବ, ଯେଉଁମାନେ ବିଜେପିରେ ଅଛନ୍ତି, ଲାଗିଲେ I don't care. ମୋ କହିବା କଥା, ତୁମେ ଏସବୁ ରାଗ ନ ରଖିକି ତୁମେ ତୁମ ଭୁଲଟାକୁ ଇଏ ଠିକ୍ କର। କ'ଣ ଇଣ୍ଡଷ୍ଟ୍ରି ପାଇଁ କର, ନିଜ ସ୍ୱାର୍ଥପର ନିଜେ ମୁଁ OBDC chairman ହେବା ପାଇଁ ସାର୍ଙ୍କୁ ତେଲାତେଲି କରିବି ନୋ। ଇଣ୍ଡଷ୍ଟ୍ରି କେମିତି ଆଗେଇବ, ଆମ ଇଣ୍ଡଷ୍ଟ୍ରି ବହୁତ ପଛେଇଗଲାଣି। ଏବେ କିଛି ଡେୟାରିଂ ପ୍ରଡ୍ୟୁସର ଆସିଛନ୍ତି, ନୂଆ କଣ୍ଟେଣ୍ଟ ନେଇ ଫିଲ୍ମ କରୁଛନ୍ତି। ତେଣୁ ଆପଣ ଏଇ ଟାଇମ୍ରେ ଯଦି ହେଲ୍ପ କରିବେ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ। ତେଣୁ ମୋର ସେଇ ସାନ ଭାଇମାନଙ୍କୁ ଗୋଟେ ଆଡ଼ଭାଇସ୍, ତୁମେ ରାଗରୁଷା କରନି, ଯୁକ୍ତି କରନି। ଯଦି ମନୋଜ ମିଶ୍ର କହିଲେ, ତୁମେ ନିଜେ ବୁଝିବା ଦରକାର, ମନୋଜ ମିଶ୍ର ଠିକ୍ କହୁଛନ୍ତି, ମୁଁ ଆୱାର୍ଡ଼ ନେବା ଯୋଗ୍ୟ ନୁହଁ, ନେବା ଉଚିତ ବି ନୁହଁ। ଯୋଗ୍ୟ ଥିଲେ ବି ମୋତେ କୁହନ୍ତୁ, ଆଗରୁ ତୁମେ ଯୋଗ୍ୟ ନଥିଲ? ଆଗରୁ ତୁମେ ଆୱାର୍ଡ଼ ନେଉନଥିଲ, କିଛି କହୁନଥିଲ? ଯେତେବେଳେ ବିଜେପି ସରକାର ଆସିଗଲ, ଯୋଗ୍ୟ ହେଇଗଲ, ନେଇଗଲ ଆୱାର୍ଡ଼ଟା। ଯଦି ଜଣେ ଉଠେଇଲା, କାହିଁ ଉଠେଇଲନି? ମୁଁ ତ ଉଠଉଛି। ଯୁକ୍ତି ମୋ ସହିତ ଯୁକ୍ତି କରିବ ଭୁଲ, ଯୁକ୍ତି କରନି। ବଡ଼ ଭାଇମାନେ କହୁଛନ୍ତି ମାନେ ଶୁଣ।
ରିସିଭ୍ କରିବା ଦରକାର।
ୟେସ୍, କେଉଁଠି ମୋର ଭୁଲ ଅଛି ବୋଲି ବଡ଼ ଭାଇମାନେ ତାଗିଦ କରୁଛନ୍ତି। ତେଣୁ ଏଟାକୁ ତୁମେ ଶତ୍ରୁ ଭାବନି, ମିତ୍ର ଭାବ, ବଡ଼ ଭାଇ ଭାବିକି ତାକୁ କରେକ୍ଟ କର।